ମାଧବାନନ୍ଦ ଜୀଉଙ୍କର ପ୍ରଥମାଷ୍ଟମୀ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ନିଆଳିର ମାଧବ ମନ୍ଦିର, ଯାହାକି ତୃତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା 1226 ଖ୍ରୀଷ୍ଟାବ୍ଦରେ ସ୍ଥାପିତ। ଏହି ମାଧବ ମନ୍ଦିରରୁ ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ପ୍ରଥମାଷ୍ଟମୀ ଭାର ଯିବାର ଅନାଦିକାଳରୁ ପରମ୍ପରା ରହିଆସିଛି। ତେଣୁ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ ନବବସ୍ତ୍ର ପରିଧାନ କରି ମାମୁଁ ଘରୁ ଯାଉଥିବା ଅରୁଆ ଚାଉଳ, ବିରି, ନଡ଼ିଆ ଓ ଗୁଡ଼ ସହ ଘୃତରେ ପ୍ରସ୍ତୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ତେବେ ଏହି ପୁରାତନ ପ୍ରଥାକୁ ବଞ୍ଚାଇ ରଖିବାକୁ ନିଆଳିର ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଛତିଶା ସେବକ ନିଯୋଗ ସହ ହଜାର ହଜାର ଶ୍ରଦ୍ଧାଳୁମାନେ ସାମିଲ ହୋଇ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଭାର ନବବସ୍ତ୍ର ନେଇ ଯାତ୍ରା କରିବେ। ସେଥିପାଇଁ ପୂର୍ବଦିନ ମଙ୍ଗଳବାରଠୁ ଚଳଚଞ୍ଚଳ ହୋଇପଡ଼ିଛି ମାଧବ ମନ୍ଦିର। ତେଣୁ ଶ୍ରୀଜୀଉଙ୍କୁ ରାଜବେଶରେ ସୁସଜ୍ଜିତ କରାଯାଇ ଘଣ୍ଟ, ଘଣ୍ଟା, ଶଙ୍ଖ, ଖୋଳ ମାର୍ଦଳ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିବେଶ।
ଆଜି ହେଉଛି ମହାପ୍ରଭୁଙ୍କର, ଆଜି ହେଉଛି ଆସନ୍ତାକାଲି ପ୍ରଥମାଷ୍ଟମୀ ହେବ। ଆମେ ଆଜି ମହାପ୍ରଭୁଙ୍କର ହଜାର ହଜାର ଭଣଜା ଏ ମାମୁଁ ଆଜି ଜଗନ୍ନାଥ ଭଣଜା ବୋଲି ସ୍ୱୀକାର କରି ତାଙ୍କ ପାଦକୁ ଯାଉଛୁ ତାଙ୍କର ଭଣଜା ଇଏ ପଢ଼ୁଆଁ କରିବା ପାଇଁକି। ଆଜି ଆମେ ଆଜି ଭାରି ଖୁସି। ହଜାର ହଜାର ଆଜି ମାମୁଁମାନେ ଯାଉଛନ୍ତି ଯେ ଆମେ ଏତେ ଜନତା ସମସ୍ତ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ହେଉଛନ୍ତି ଆମେ ବୋଲେ ମାମୁଁ। ସେ ହେଉଛନ୍ତି ଆଜିର ଦିନରେ ସେ ହେଉଛନ୍ତି ଆମର ଭଣଜା। ଆଉ ମାଧବାନନ୍ଦଙ୍କର ଆଜି କେତେ ଦିନ ପରେ ଯେଉଁ ଦୀର୍ଘ ଦିନ ହେଲା ବନ୍ଦ ହେଇଥିଲା, ଆଜି ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁ ମାଣିକ ପାଟଣାର ଯେଉଁ ଦହି ଦିଆ ହେଉଥିଲା ପ୍ରଭୁ ଜଗନ୍ନାଥ ଖାଇଥିଲେ, ଆଜି ସେଇ।
ଜଗନ୍ନାଥ ସଂସ୍କୃତି ସହିତ ମାଧବାନନ୍ଦ ଜୀଉଙ୍କ ସଂସ୍କୃତିର ସାମଞ୍ଜସ୍ୟ ଅନେକ। ଜଗନ୍ନାଥଙ୍କ ରୀତିନୀତି ଏବଂ ମାଧବାନନ୍ଦ ଜୀଉ ମନ୍ଦିରରେ ପ୍ରଚଳିତ ରୀତିନୀତି ପ୍ରାୟ ସମାନ। କିମ୍ବଦନ୍ତୀ, ପୌରାଣିକ ଉପାଖ୍ୟାନ ଏବଂ ଜନଶ୍ରୁତି କହେ ମାଧବ ହେଉଛି ଜଗନ୍ନାଥଙ୍କ ମାମୁଁ ଘର। ଅତୀତରେ ଯାଉଥିଲା ମାଧବରୁ ପୁରୀ ଶ୍ରୀମନ୍ଦିର ପଢୁଆ ଭାର, ଇଏ ସର୍ବଜନ ବିଦିତ। ଏ ଯେଉଁ ମହାନ ପରମ୍ପରା ଅତୀତରେ ପ୍ରଚଳିତ ଥିଲା, ସେହି ପରମ୍ପରା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ ବଳିୟାର ଭୁଜ ବଳଭଦ୍ର ମା ସୁଭଦ୍ରାଙ୍କ ଇଚ୍ଛାରେ ପୁଣି ଥରେ ଯୋଡ଼ି ହେଇଛି ଇତିହାସରେ ସେଇ ନୂଆ ଫର୍ଦ୍ଦ। ଆମେ ପଢୁଆଁ କରିବାକୁ ଯାଉଛୁ ମାଧବରୁ ପୁରୀ ଶ୍ରୀମନ୍ଦିର। ସମଗ୍ର ପ୍ରାଚୀ କ୍ଷେତ୍ରରେ ଆଜି ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ହେଇଛି। ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ମାଧବ ପ୍ରେମରେ ଉଦ୍ବୁଦ୍ଧ ହେଇଛି। ଭକ୍ତିର ଅର୍ଘ୍ୟ ନେଇ, ମମତାର ଅର୍ଘ୍ୟ ନେଇ, ସ୍ନେହର ଅର୍ଘ୍ୟ ନେଇ ଯାଉଛନ୍ତି ମାଧବ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଶ୍ରୀମନ୍ଦିର ଯାଉଛନ୍ତି ପଢୁଆଁ କରିବା ପାଇଁ। ଇଏ ପବିତ୍ର ପରିବେଶ, ଇଏ ମନଲୋଭା ପରିବେଶ, ଇଏ ପୁଣ୍ୟ ପରିବେଶ, ଇଏ ମହାର୍ଘ ପରିବେଶ କୋଟିଏ ଜନ୍ମର ତପସ୍ୟାରେ ଆସେ। ଏଭଳି ଏକ ସୁଯୋଗ ପାଇଥିବାରୁ ମାଧବ ଆମର ପବିତ୍ର ଜଗନ୍ନାଥ ସଂସ୍କୃତି ଆମକୁ ସୁଯୋଗ ଦେଇଥିବାରୁ ଆମେ ଆଜି କୃତଜ୍ଞ। ଇଏ ଅତୀତରେ ଏ ପରମ୍ପରା ବହୁଦିନ ଧରି ପ୍ରଚଳିତ ଥିଲା, କିନ୍ତୁ ଯେଉଁ ଆମର ବିବର୍ତ୍ତନବାଦ, ଯବନ ଆକ୍ରମଣ, ପାତାଳୀ ହେଉ, ଏଇସବୁ ଦୃଷ୍ଟିରୁ ଏ ପରମ୍ପରା ବିଖଣ୍ଡିତ ହୋଇଯାଇଥିଲା। ଇଏ ପରମ୍ପରା ପୁଣି ଥରେ ଯୋଡ଼ି ହେଇଛି। ଇଏ ଆମର ପରମ ସୌଭାଗ୍ୟ। ଏହି ପିଢ଼ି ଏ ସୁଯୋଗ ପାଇଛନ୍ତି ଜଗନ୍ନାଥଙ୍କୁ ପରୁହାଁ କରିବା ପାଇଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପରୁହାଁ କରିବାରେ, ମହାଦ୍ରାଙ୍କୁ ପରୁହାଁ କରିବାର ସୁଯୋଗ ପାଇ ଏ ଅଞ୍ଚଳରେ ଆଜି ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ହେଇଛି, ମାଧବାନନ୍ଦ ଜୀଉ ପ୍ରେମରେ ଉଦ୍ବୁଦ୍ଧ ହେଇଛି। ଜୟ ଜଗନ୍ନାଥ ଏବଂ ଜୟ ମାଧବରେ, ମାଧବାନନ୍ଦ ଜୀଉରେ ଆଜି ଏ ପବିତ୍ର ସ୍ଥଳ ପ୍ରକମ୍ପିତ ହୋଇଛି।
ଇଏ ପରମ୍ପରା ଆମର ଜଗନ୍ନାଥ ସଂସ୍କୃତିର ଶହ ଶହ ବର୍ଷ ପୂର୍ବରୁ ପ୍ରଚଳିତ ହେଇ ଆସୁଥିଲା। ଯେହେତୁ ମାଧବାନନ୍ଦ ଜୀଉଙ୍କର ଯେଉଁମାନେ ଆଗରୁ ପୋରୁଆ କରୁଥିଲେ, ଏ ମଝିରେ ବନ୍ଦ ହେଇଯାଇଥିଲା। ଇଏ ପରମ୍ପରାକୁ ଜୀବିତ କରିକି ଜଗନ୍ନାଥ ସଂସ୍କୃତିକି ଯୋଡ଼ିବା ପାଇଁ ମାଧବାନନ୍ଦ ଏବଂ ଦେଉଳି ମଠ ସହିତ ଯୋଡ଼ିବା ପାଇଁ ଆମର ମାଧବାନନ୍ଦ ଜୀଉ ଟ୍ରଷ୍ଟ ଏବଂ ମାଧବାନନ୍ଦ ଅଞ୍ଚଳର ସମସ୍ତ ଜନସାଧାରଣ ଭକ୍ତମାନଙ୍କର ଏ ପ୍ରୟାସ ଜାରି ରହିଛି। ଆଜି ହଜାର ହଜାର ଭକ୍ତମାନେ ପଟୁଆର କରିକି ଜଗନ୍ନାଥଙ୍କ ଧ୍ୱନି ଦେଇ ଆମେ ମାଧବାନନ୍ଦଙ୍କର ଧ୍ୱନି ଦେଇକି ଆମେ ଯାଉଛୁ ଜଗନ୍ନାଥଙ୍କୁ ପୋରୁହାଁ କରିବା ପାଇଁ। ସେ ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ଆମେ ପ୍ରଶାସନ କରିବୁ। ତେଣୁ ଆଗାମୀ ଦିନରେ ଯେହେତୁ ଆମର ସରକାର ଜଗନ୍ନାଥ ସଂସ୍କୃତି ବଞ୍ଚାଇବା ପାଇଁ ବିଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଶାସନ ତରଫରୁ ବ୍ୟବସ୍ଥା ହେଉଛି, ମାଧବାନନ୍ଦର ଉନ୍ନତି ପାଇଁ ଏ ପ୍ରଥମାଷ୍ଟମୀର ପୂର୍ଣ୍ଣ ପରିଚଳ ପାଇଁ କିଛି ସରକାର ତରଫରୁ ବ୍ୟବସ୍ଥା କରିବା ପାଇଁ ଆମେ ଜନସାଧାରଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଇଏ ଯେମିତି ସୃଷ୍ଟି ଥିବା ପର୍ଯ୍ୟନ୍ତ ଏ ପୋରୁହାଁ ବଞ୍ଚି ରହିବ, ଆମେ ସମସ୍ତ ଭକ୍ତମାନେ ପ୍ରୟାସ କରିବୁ। ଏବଂ ଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ହେଉଛି ପ୍ରାଚୀ କ୍ଷେତ୍ରର ମହାନ ପବିତ୍ର ଇଏ ମା ମଙ୍ଗଳା ଏବଂ ଦେଉଳି ମଠ ଏବଂ ମାଧବାନନ୍ଦଙ୍କୁ ଯୋଡ଼ିବା ପାଇଁ ଆମେ ପର୍ଯ୍ୟଟନ ବିଭାଗକୁ ସହିତ ଯୋଗାଯୋଗ କରିବୁ, ଯେମିତି ଏଇଟା ଗୋଟେ ପର୍ଯ୍ୟଟନ ମାନ୍ୟତା ପାଇଛି ଏବଂ ଆଗାମୀ ଦିନରେ ଏ ପୋରୁହାଁ ଯେମିତି ସବୁଦିନ ଉଜ୍ଜୀବିତ ହେବ। ସମସ୍ତ ଭକ୍ତମାନଙ୍କର ଆଜିର ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ, ଇଏ ସବୁଦିନ ପାଇଁ ବଜାୟ ରହୁ।
ଇଏ ଆଜ୍ଞା ପରମ୍ପରା ପୂର୍ବରୁ ମଧ୍ୟ ଥିଲା, କାଳକ୍ରମେ ଏଇଟା ବନ୍ଦ ହେଇଯାଇଥିଲା ବୋଲି ଆମ ବାପା କହୁଥିଲେ। ଆମ ବାପାଙ୍କର ବାପା ଆକୁ ଚାଲିକିରି ନେଇକିରି ଯାଉଥିଲେ ଏବଂ ଯାହାଫଳରେ ଚାଲିକିରି ନେଇଯାଉଥିଲେ, ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ପଢୁଆ ହଉଥିଲେ, ତାପରେ ସେମାନେ ଚାଲିକିରି ଆସୁଥିଲେ। କେବେଠାରୁ ସେବେଠାରୁ ବନ୍ଦ ହେଇଯାଇଛି। ଖାଲି ବାପାଙ୍କ ଠାରୁ ଶୁଣୁଛି, ଆମ ବାପା ପ୍ରଥମାଷ୍ଟମୀ କରିବାକୁ ଜଗନ୍ନାଥ ଯାଉଥିଲେ, ଯାହାଫଳରେ କି ଆମେ ସେଇ ପ୍ରେରଣା ବା ସେଇ ଯୋଉ ଉଦ୍ଦେଶ୍ୟ ଉଦ୍ଦୀପନାକୁ ଆମେ ନେଇକିରି ଆଗେଇ ଚାଲିଛୁ ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ପଢୁଆ କରିବା ପାଇଁ। ଏ ମାଧବ ନିଆଳି ମାଧବର ସମଗ୍ର ଆବାଳ ବୃଦ୍ଧ ବନିତା ଭକ୍ତ ସମସ୍ତେ ଏକାକାର ହେଇଯାଇଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ପଢୁଆ କରିବା ପାଇଁ। ନାଇଁ ଚାଲିକିରି ଆଜ୍ଞା ଭାରଟା ହଉଛି ପଦଯାତ୍ରାରେ ଯାଏ, ଭାରୁଆ ମାନେ ଚାଲି ଚାଲି ଯାଆନ୍ତି, ସେଟା ହଉଛି ପରମ୍ପରା। ଏ ପରମ୍ପରା ହଉଛି ମହାପ୍ରଭୁଙ୍କ ପାଇଁ, ସେ ପରମ୍ପରାକୁ ଆମେ ମାନିବାକୁ ବାଧ୍ୟ। ଏତେ ବଡ ଠାକୁର, ଏତେ ବଡ ପରମ୍ପରା, ତାକୁ ଆମେ ମାନିବା ପାଇଁ ବାଧ୍ୟ। ମୁଁ ଆରମ୍ଭ କଲି, ଲୀଳାମୟ ଆରମ୍ଭ କରନ୍ତି। ନାଇଁ, ନିଶ୍ଚିତ ଜାରି ରହିବ ଆଜ୍ଞା, ବନ୍ଦ ହବାର ପ୍ରଶ୍ନ ନାହିଁ। ଏ ଦିବ୍ୟ ଲୀଳା କେମିତି ବନ୍ଦ ହୁଏ ଆପଣ ଜାଣିଛନ୍ତି? ଜଗନ୍ନାଥଙ୍କ ରଥଯାତ୍ରା କଣ ବନ୍ଦ ହୁଏ? ସେମିତି ଇଏ ବନ୍ଦ ହବ କେମିତି? ଜମା ବନ୍ଦ ହବନି। ଏତେ ଭକ୍ତ ଅଛନ୍ତି, ଏତେ ଭକ୍ତର ମାନେ ଶ୍ରଦ୍ଧାଳୁ ସୁଅ ଛୁଟିଛି, ବନ୍ଦ ହବ କେମିତି? ଆପଣ ଆର ବର୍ଷ ଦେଖିବେ ଆଠୁ ଆହୁରି ଭକ୍ତଙ୍କର ସମାଗମ ହବ ଏବଂ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ପଢୁଆ ହେଇକି ହସୁଥିବେ, ଆପଣମାନେ ହିଁ ତାକୁ ଦେଖେଇବେ ମିଡ଼ିଆରେ। ଏ ଅନୁଷ୍ଠାନ ମାଧବାନନ୍ଦ ଜୀଉ ବିକାଶ ପରିଷଦ, ମାଧବାନନ୍ଦ ଜୀଉ ଟ୍ରଷ୍ଟ ବୋର୍ଡ, ସେବକ ନିଯୋଗ, ଜଗନ୍ନାଥ ଚେତନା ସଂଘ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ମାନ୍ୟ ଗଣ୍ୟ ବ୍ୟକ୍ତି ସମସ୍ତେ ଏକାକାର ହେଇଯାଇଛନ୍ତି ଜଗନ୍ନାଥ ପ୍ରେମୀ।
ଜଗନ୍ନାଥ ସଂସ୍କୃତିର।
ଲାଷ୍ଟ ଢାଳି ଦିଅ ବାପା, ଜାଣିଲ କି?
ପୁରାତନ।
ଆଜ୍ଞା।
ରୁହ, ଚାଲୁ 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 ଚାଲୁ। ହଁ, କୁହନ୍ତୁ।